ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ ମାମଲାରେ ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ସାଇଣ୍ଟିଫିକ୍ ଟିମ୍ ଆଜି ନିକିତାଙ୍କ ଘରକୁ ଯାଇ ଯେଉଁ ସ୍ଥାନରେ ନିକିତା ପଡ଼ିଥିଲେ, ଯେଉଁ ସ୍ଥାନରେ ତାଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଯାଇ ପହଞ୍ଚି ଛାନଭିନ୍ କରୁଛି। ବିଭିନ୍ନ ଦିଗକୁ ନେଇ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଥିବା କଟକ ଡିସିପି କହିଛନ୍ତି। ସ୍ୱାମୀ ଲିପନ ଓ ଶାଶୁ ଶ୍ୱଶୁରଙ୍କ ସହ ସମସ୍ତଙ୍କୁ ଜେରା କରାଯିବ ବୋଲି କଟକ ଡିସିପି କହିଛନ୍ତି। ଘଟଣା ଦିନ ନିକିତା ଓ ଲିପନ ଉଭୟ ଛାତ ଉପରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡୁଛି। ତେବେ ନିକିତା ଛାତ ଉପରୁ ଖସି ପଡ଼ିଥିଲେ ନା ତାଙ୍କୁ ଲିପନ ଠେଲି ଦେଇଥିଲେ, ତାହା ଜଣାପଡ଼ିନାହିଁ।
ଯେଉଁ ଏଲିଗେସନ୍ ଅଛି କି ତାଙ୍କର ଯେଉଁ ଝିଅ ଥିଲେ, ତାଙ୍କ ସ୍ୱାମୀ ଧକ୍କା ଦେଇଦେଲେ, ସେ ପାଇଁ ସେ ମରିଗଲେ, ସେମିତି କରିକି ଏଲିଗେସନ୍ କରିଛନ୍ତି। ଅଲରେଡ଼ି ଆମେ ଏଫଆଇଆର୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଆରମ୍ଭ ହେଇଛି। ଆଉ ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି, ତାଙ୍କୁ ଆମେ ଅଟକ ରଖିକି ପଚରା ପଚରି ଆରମ୍ଭ କରିଛୁ। ଆଉ ବିଭିନ୍ନ ଦୃଷ୍ଟିକୋଣରେ ଦେଖାଯାଉଛି କି ଆଗରୁ ତାଙ୍କ କ'ଣ ଡିସ୍ପ୍ୟୁଟ୍ ଥିଲା, ସେଦିନ କ'ଣ ଡିସ୍ପ୍ୟୁଟ୍ ହେଲା, ସେଠି କିଏ କିଏ ଥିଲା, ତାଙ୍କ ସବୁ ପଚରା ପଚରି କଲା ପରେ ହିଁ ଯେଉଁ ବି ଆକ୍ସନ୍ ହେବ ନିଆଯିବ। ଆଉ ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି କି ସେମାନେ ବି ତାଙ୍କ ଆଗରୁ ଯେଉଁ ପ୍ରତାରଣା ଦେଉଥିଲେ, ତାଙ୍କୁ ଟାର୍ଚର କରୁଥିଲେ, ଝଗଡ଼ା ବହୁତ ଥରେ ତାଙ୍କ ଘର ଭିତରେ ଝଗଡ଼ା ବି ହେଇଥିଲା, ସେ ଜିନିଷ ତାଙ୍କର ଶାଶୁ ଶ୍ୱଶୁର ଉପରେ ବି ଏଲିଗେସନ୍ ଅଛି।
ଗତକାଲି ନିକିତାଙ୍କ ବାପା ଥାନାରେ ଏତଲା ଦେବା ପରେ ଘଟଣାରେ ଟ୍ୱିଷ୍ଟ ଆସିଛି। ତାଙ୍କ ଝିଅକୁ ତାଙ୍କ ଶାଶୁଘର ଲୋକେ ମାରିଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହାପରେ ନିକିତାଙ୍କର ସ୍ୱାମୀଙ୍କୁ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରୁଛି ପୋଲିସ। ଏହାସହ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଜେରା କରିପାରେ ପୋଲିସ। ତେବେ ନିକିତା ଓ ଲିପନଙ୍କ ବିବାହ ପରେ ଗତବର୍ଷ ଜାନୁଆରୀ 3 ତାରିଖରେ ନ୍ୟୁଜ୍ 7 ଷ୍ଟୁଡିଓକୁ ଆସିଥିଲେ ସେ। ସେତେବେଳେ ତାଙ୍କ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ପ୍ରଶଂସା କରିଥିଲେ। ବୈବାହିକ ଜୀବନ ଭଲରେ ଚାଲିଥିବା ବେଳେ ଭଲ ପରିବାର ମିଳିଥିବା ସେ କହିଥିଲେ। ସିନେମାରୁ ସିରିଏଲକୁ ଆସିଲେ, ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କ ସହ ସମ୍ପର୍କ କେମିତି ଥିଲା, କ'ଣ କହିଥିଲେ ସେ, ଆସନ୍ତୁ ଶୁଣିବା।
ସିନେମାରୁ ସିରିଏଲକୁ ଆସିବା ପାଇଁ କାହିଁକି ଭାବିଲେ?
ସେମିତି କିଛି ଭାବିନଥିଲି। ସିନେମା କଲା ପରେ ଯେତେବେଳେ ସିରିଏଲ୍ ଅଫର୍ ଆସିଲା, ମୋ ମାନେ ଲିଡ୍ କ୍ୟାରେକ୍ଟର ଯେତେବେଳେ ଅଫର୍ ଆସିଲା, ତ ଗୋଟେ କରୁ କରୁ କରିଦେଲି। ଆଉ ହଁ,
ଗୋଟେ ଚ୍ୟାଲେଞ୍ଜ ହିସାବରେ ଆପଣ ନେଇଥିଲେ। ଆପଣଙ୍କ ସିରିଏଲଟି ବହୁତ ଚ୍ୟାଲେଞ୍ଜିଂ ଥିଲା କି ଆପଣ ଏମିତି ହଜି ଯାଉଥିବେ, ଆପଣଙ୍କୁ ଗୋଟେ ଟର୍ଚର କରାହଉଥିବ, ସେଇ ଗୋଟେ କାଇଣ୍ଡ ଅଫ୍ ସିରିଏଲ ଥିଲା, ମାନେ ବହୁତ ସଂଘର୍ଷର କାହାଣୀ ଥିଲା ସେ ତପସ୍ୟାରେ।
ତପସ୍ୟାରେ। ହଁ, ତପସ୍ୟାରେ ପୁରା ଫୁଲ୍ ତପସ୍ୟା ଥିଲା।
ଏସିପି ନିକିତା ଆପଣଙ୍କ ନାଁରେ ଗୋଟେ ସିରିଏଲ ଆସିଲା, so how do you feel?
ହଁ,
ବାହାଘର ପୂର୍ବରୁ ଏଇଟା ଗୋଟେ ବେଷ୍ଟ ଗିଫ୍ଟ ମିଳିଲା ବୋଲି ଆପଣ ଭାବୁଛନ୍ତି?
ହଁ, ନିହାତି, କାହିଁକିନା ତପସ୍ୟା ପୁରା ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ଏସିପି ନିକିତା ଗୋଟେ ପୁରା ଡିଫରେଣ୍ଟ। ତ ବାହାଘର ପୂର୍ବରୁ ହଁ, ଏଇଟା ଗଡ୍ ଗିଫ୍ଟ। ତ ତାପରେ ମ୍ୟାରେଜ୍ ପରେ ଆମକୁ ଆଉ ଗୋଟେ ଗିଫ୍ଟ ମିଳିଲା, ଏକା ସାଙ୍ଗରେ ପୁଣି ମ୍ୟାରେଜ୍ ହେଲା ସିରିଏଲରେ, ସେଇଟା ଆଉ ଗୋଟେ ଗିଫ୍ଟ। ମୋ ଫ୍ୟାମିଲିରେ ମୋ ଯିଏ ଅଛନ୍ତି, ଶାଶୁ ଶ୍ୱଶୁର ଅଛନ୍ତି, ସେମାନେ ତ ମାନେ ମୁଁ ଜାଣି ବି ପାରୁନି ଘରେ ମୁଁ ମାନେ ମୋର କିଛି କାମ ହିଁ ପଡ଼ୁନି। ତ ଯାହା ହଉ, ସେଇଟା ମୋ ଭାଗ୍ୟ ଯେ ମୋତେ ଏତେ ଭଲ ଶାଶୁ ଶ୍ୱଶୁର ମିଳିଛନ୍ତି ଆଉ ଏତେ ଭଲ ସ୍ୱାମୀ ମିଳିଛନ୍ତି ଯିଏ ମୋତେ ଏତେ କୋଅପରେଟ୍ କରୁଛନ୍ତି।
ରୋଷେଇ କରି ଖାଇବା ଦଉଛନ୍ତି?
ନାଇଁ, ସେ କେବେ କହି ନାହାନ୍ତି।
ଲିପନ ବ୍ଲାଷ୍ଟ କରିଦେଲେଣି ପୁରା ଏକଦମ।
ହଁ, ସିଏ ବେଳେ ବେଳେ ସିଏ ଦେଇ ଦଉଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଦେଇନି ତାଙ୍କୁ।
ମୁଁ ବି ଭାବୁଛି ଏଇଟା କେତେ ଦୂର ସତ ଅଛି।
ତାହେଲେ
କିଏ ବେଶୀ ରାଗି?
କହିଦେ,
ଯଦି ରାଗ ଉପରେ କ୍ୱେଶ୍ଚିନ୍ ଅଛି ତାହେଲେ we both ଆର୍, ମାନେ ବହୁତ ହି ଆମେ ଦି ଜଣ ହିଁ ଯାକ ରାଗି।
କିଏ କାହାକୁ କମ୍ ନୁହଁ।
କେହି କାହାକୁ କମ୍ ନୁହଁ।
ତାହେଲେ ଯଦି ଗୋଟେ କଣ୍ଡିସନରେ ଦି ଜଣ ରାଗନ୍ତି, କିଏ କାହାକୁ ମନାନ୍ତି ଆଉ କେମିତି କୁଲ ହୁଅନ୍ତି?
ଭଗବାନଙ୍କ ଗଡ୍ ଗିଫ୍ଟେଡ୍ ବୋଧେ, ତାଙ୍କ ଟାଇମିଂ ରାଗିବାର ଟାଇମିଂ ଯେତିକି, ମୋର ବି ରାଗିବାର ଟାଇମିଂ ସେତିକି। ବାସ୍ ଟାଇମିଂ ସରିଲା ପରେ ଆମେ ଦି ଜଣ ପୁଣି କୁଲ, ଆରେ ଏମିତି ହେଇଥିଲା, ଆରେ ମୋର ବି ଏମିତି ହେଇଥିଲା, ତ ତାପରେ ଆମର ସବୁ କିଛି ସର୍ଟ ଆଉଟ୍ ହେଇଯାଏ।
ଆଚ୍ଛା, ଓକେ।
ମ୍ୟାରେଜ ପରେ ଯୋଉ ଘରର ଦାୟିତ୍ୱ କାହା ଉପରେ, ପରିବା ଆଣିବା ପାଇଁ ଦାୟିତ୍ୱ କେବେ ଲିପନ ନେଲେଣି?
ନାଇଁ, ଏ ପର୍ଯ୍ୟନ୍ତ ତ ନେଇନାହାନ୍ତି।
ସୁଟିଂରେ ବ୍ୟସ୍ତ।
ଯାହା
ନା, ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ଯେ ଟାଇମ୍ ହିଁ ମିଳେନି। ତ ଯେତେବେଳେ ବି ଟାଇମ୍ ମିଳେ ମୁଁ ସବୁକିଛି କରେ ଘରର ପ୍ରାୟ ଟାଇମ୍, ଯେତିକି ମୋ ଦ୍ୱାରା ସମ୍ଭବ ହେଇପାରେ।
ସେତେ କିଛି ନାହିଁ, ବାପା ଅଛନ୍ତି, ବାପା କରନ୍ତି, ସେ କହିଦଉଛନ୍ତି ସେମିତି ଟିକେ। ଆଉ।
ଲିପନ, ୱାଇଫ ମାନଙ୍କର ଲମ୍ବା ଲିଷ୍ଟ ଆପଣଙ୍କୁ ମିଳିଲାଣି, ନେଲ ପଲିସ, ଲିପଷ୍ଟିକ୍, ଏମିତି ନିଗିଡ଼ିମ ବୋଲି?
ନାଇଁ, ମୋ ୱାଇଫ୍ ଅଦର ୱାଇଫ୍ଙ୍କ ଭଳି ନୁହେଁ ଯେ ଲମ୍ବା ଲିଷ୍ଟ। ଅବଶ୍ୟ ଲିଷ୍ଟ ମିଳେ ମୋତେ, କିନ୍ତୁ ଟିକେ ଛୋଟ ହେଇକି ମିଳେ, ତ ଯେଉଁଟାକି ମ୍ୟାନେଜେବଲ୍।
ଶୁଣିଥିଲେ 2015 ମସିହା ପରେ ନିକିତାଙ୍କ ବିବାହ ପରେ ନ୍ୟୁଜ୍ 7 ଷ୍ଟୁଡିଓରେ ନିକିତା କ'ଣ କହିଥିଲେ। ଭୁରି ଭୁରି ପ୍ରଶଂସା କରିଥିଲେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀଙ୍କୁ। ଏବଂ ବର୍ତ୍ତମାନ ତାଙ୍କ ମୃତ୍ୟୁ ପରେ ତାଙ୍କ ବାପା ସେଇମାନଙ୍କ ବିରୋଧରେ ଏତଲା ଦେଇଛନ୍ତି ଯେ ସେମାନଙ୍କ କାରଣରୁ ହିଁ ନିକିତାଙ୍କର ମୃତ୍ୟୁ ହୋଇଛି। ତେବେ ପୋଲିସର ତଦନ୍ତ ପରେ ତାଙ୍କ ମୃତ୍ୟୁ ଘଟଣାର ରହସ୍ୟର ପର୍ଦ୍ଦାଫାଶ ହେବ।